Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ସମସ୍ତେ ପୁରା ରେଡ଼ି ତ ପଢ଼ିବା ପାଇଁ? କ'ଣ ପାଠ ପଢ଼ା ହେଉଥିଲା କହିଲେ ଦେଖିବା? ପୋଷଣ ପଢ଼ା ହେଉଥିଲା। ସମସ୍ତେ ପଢ଼ୁଛ ତ ଭଲ ଭାବରେ? ସମସ୍ତେ ଭଲ ଭାବରେ ଘରେ ପଢ଼ିବ। ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଆଉ ତୁମ ଯେଉଁ ପୁରୁଣା ପାଠ ଗୁଡ଼ା ସବୁ ପଢ଼ିବ, ଏ ବିଷୟ ମଧ୍ୟ ପଢ଼ିବ। ତାହେଲେ ଏ ଯେଉଁ ପାଠ ପୂର୍ବ କ୍ଲାସରେ ଯେଉଁ ପାଠ ଗୁଡ଼ା ପଢ଼ା ହେଇଥିଲା, ସବୁ ପଢ଼ିବ ମନେ ଦେଇକି, ହେଲା। ପୋଷଣ ବିଷୟରେ ଆମେ ଆଲୋଚନା କରିଥିଲେ। ଆଲୋକ ଶୋଷଣ ପ୍ରକ୍ରିୟା କ'ଣ ପଢ଼ିଥିଲ ନା ନାହିଁ? ଆଚ୍ଛା, ଆଲୋକ ଶୋଷଣ ପ୍ରକ୍ରିୟାରେ ବାୟୁମଣ୍ଡଳରୁ କ'ଣ ଗ୍ରହଣ କରେ ଉଦ୍ଭିଦ? ହଁ, ଅଙ୍ଗାରକାମ୍ଳ। ଆଚ୍ଛା ପିଲାମାନେ, ତୁମେ ଭଲ କିଣି ବିଷୟଟାକୁ ପଢ଼ିବ, ଯାହା ପଢ଼ା ହେଉଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବ, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକୁ ନିଶ୍ଚିତ ଦେଖିବ। ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ସୋ ଏବେ ଆମେ ପୋଷଣ ବିଷୟରେ ଆଉ କିଛି ଅଧିକ ପଢ଼ିବା। ତୁମର ଯେଉଁ ପୋଷଣ ଥିଲା, ଉଦ୍ଭିଦର କେମିତି ପୋଷଣ ହୁଏ ଆଲୋଚନା କରିଥିଲି। ତାକୁ ଛାଡ଼ିଦେଲା ପରେ ଆଉ ଅନେକ ପ୍ରକାର ଜୀବ ଅଛନ୍ତି, ସେମାନେ କେମିତି ପୋଷଣ କରନ୍ତି ତାକୁ ଆମେ ପଢ଼ିବା। ଆଚ୍ଛା ପିଲାମାନେ, ତୁମେ ଜାଣିଛ ପରଭୋଜୀ ପୋଷଣ କ'ଣ, ମୃତଭୋଜୀ ପୋଷଣ କ'ଣ, ସହଜୀବୀ ପୋଷଣ କ'ଣ, ପ୍ରାଣୀ ପୋଷଣ କ'ଣ, ଏଗୁଡ଼ା ସବୁ ଜାଣିଛ ନା? ମୃତଭୋଜୀ ପୋଷଣ, ହଁ। ଆଚ୍ଛା, ମୃତଭୋଜୀ ପୋଷଣ କ'ଣ ନା ତୁମେ ଛତୁ ଖାଇଛ? ଛତୁ ଖାଇଛ ନା? କମଳା ଚୋପା, ପାଉଁରୁଟି, କଟା ହେଇଥିବା ଫଳର ଫିମ୍ପି ମାରିଥିବା ଦେଖିଛ ନା? ଛତୁ ଫିମ୍ପି ହେଲେ ସବୁଜ କଣା ନଥିବା ଉଦ୍ଭିଦ। ଛତୁ ଆଉ ଫିମ୍ପି ଏମାନଙ୍କର ସବୁଜ କଣା ନାହିଁ। ସବୁଜ କଣା ଯଦି ଥାନ୍ତା, ଏମାନେ ସୂର୍ଯ୍ୟାଲୋକର ଉପସ୍ଥିତିରେ ଖାଦ୍ୟ ତିଆରି କରିଦିଅନ୍ତେ। ତେଣୁ ସେଇଥିପାଇଁ ଏମାନେ ଖାଦ୍ୟ ତିଆରି କରିପାରନ୍ତି ନାହିଁ। ଏ ଯେଉଁ ଛତୁ ବା ଫିମ୍ପି କୋଉଠି ଉଠିଥାଏ? ବର୍ଷା ଦିନେ ଯେତେବେଳେ ଗଛର ଡାଳ ପତ୍ର ହେଇଯାଏ, ନଡ଼ା ସବୁ ପଚିଗଲା ପରେ ସେଥିରୁ କ'ଣ ହେଇଥାଏ? ଛତୁ ଉଠିଥାଏ। ଏହିପରି ବାସି ଖାଇବା ଜିନିଷ, କମଳା ଲେମ୍ବୁ ଚୋପା, ଚମଡ଼ା ଜୋତା ଫିମ୍ପି ମାରି କଳା ପଡ଼ିଯାଇଥାଏ। ତାହେଲେ ଛତୁ ଫିମ୍ପିମାନଙ୍କୁ କବକ କୁହାଯାଏ। ଜୀବମାନେ ଏ ପ୍ରକାରର ପାଚକ ରସ ତ୍ୟାଗ କରନ୍ତି। ଏହି ରସ କବକର ପରିବେଶରେ ଥିବା ଜଟିଳ ପଦାର୍ଥକୁ ସରଳୀକୃତ କରିଥାଏ। ତାପରେ ସେଇ ସରଳ ପଦାର୍ଥ ଗୁଡ଼ିକୁ ଛତୁ ଓ ଫିମ୍ପି ଜାତୀୟ ମୃତଭୋଜୀ କବକମାନେ ଶୋଷି ନିଅନ୍ତି। ପରେ ତାକୁ ନିଜର ପୋଷଣରେ ବ୍ୟବହାର କରନ୍ତି। ତାହେଲେ ପିଲାମାନେ, ଏ ଯେଉଁ ଆମେ ଦେଖିଥାନ୍ତି ବର୍ଷା ଦିନେ ଅନେକ ଗୁଡ଼ିଏ ପଦାର୍ଥରେ ଫିମ୍ପି ସବୁ ଲାଗିଯାଇଥାଏ। ପିଆଜ ଚୋପାରେ ଉପରି ଭାଗ ଲାଗିଯାଇଥାଏ, ପିଆଜ କାଟିକି ଫାଳ କରି ରଖିଥିଲେ ଲାଗିଯାଏ। ହଁ, ଆଉ ଯେଉଁ ଆମର କ'ଣ, ଯେଉଁ ଆମର ନଡ଼ିଆକୁ କାଟିକି ଫାଳ କରି ଥୋଇଦେଲେ ସେଥିରେ ମଧ୍ୟ ଲାଗିଯାଏ, ପନିପରିବା ଚୋପାରେ ଲାଗିଯାଏ। ତେଣୁ ଫଳରେ ମଧ୍ୟ ପନିପରିବା ଲାଗିଯାଏ। ତେଣୁ ଯେଉଁ ଫିମ୍ପି ଯେଉଁ ଲାଗିଯାଏ, ସେ ଫିମ୍ପି ଗୁଡ଼ିକ କ'ଣ ନା ମୃତ ଉପଜୀବୀ, ମୃତଭୋଜୀ। ସେମାନେ ମୃତ ପ୍ରାଣୀ ଉଦ୍ଭିଦ ଉପରେ ରହିକି ନିଜ ଖାଦ୍ୟ ନିଜେ ତିଆରି କରନ୍ତି। ସେଇଥିପାଇଁ ତାକୁ ମୃତୋପଜୀବୀ କୁହାଯାଏ। ଛତୁ, ଲାଇକେନ୍, ଶୈବାଳ ଏଗୁଡ଼ା ସବୁ ମୃତୋପଜୀବୀ ହେଲା। ଆଚ୍ଛା, ଯେଉଁ ପାଉଁରୁଟିରେ ମଧ୍ୟ ଫିମ୍ପି ଲାଗିଯାଏ ନା ନାହିଁ? ତାହେଲେ ଯେଉଁ ପେନସିଲିନ୍ ନାମକ ପ୍ରତିଜୀବୀ ଆମେ ପେନସିଲିୟମ କବକରୁ ପାଇଥାଉ। ଛତୁ ଜାତୀୟ କବକ ଆମ ପୁଷ୍ଟିକର ଖାଦ୍ୟ। ତେଣୁ ଛତୁ ଜାତୀୟ ଯେଉଁ କବକ ଆମେ ଯେଉଁ ଖାଉଛନ୍ତି ତାକୁ, ସେଇଟା ଆମ ପୁଷ୍ଟିସାରଯୁକ୍ତ ଖାଦ୍ୟ। ଆଉ ଆମେ ପ୍ରତିଜୀବୀ ପେନସିଲିୟମ ଯେଉଁ ଆମ ଆଣ୍ଟିବାୟୋଟିକ୍ ଯେଉଁ ଦିଆହେଉଛି, ପେନସିଲିୟମ ଇଞ୍ଜେକ୍ସନ ଦିଆହେଉଛି, ସେଥିରୁ ପେନସିଲ ନାମକ ଗୋଟିଏ କ'ଣ ଫିମ୍ପି, ତା ଦେହରୁ ତିଆରି କରାଯାଉଛି ପେନସିଲିୟମ ଇଞ୍ଜେକ୍ସନ, ଯେଉଁଟାକୁ ପ୍ରତିଷେଧକ ଟୀକା ବୋଲି ଆମେ ବ୍ୟବହାର କରିଥାନ୍ତି। ଇଷ୍ଟକୁ ବେକିଂ ପାଉଡ଼ର ଭାବରେ ବ୍ୟବହାର କରାଯାଏ। ଯେତେବେଳେ ପାଉଁରୁଟି ଫୁଲେଇବା ପାଇଁ ଗୋଟେ ପାଉଡ଼ର ସାହାଯ୍ୟ କରେ, ସେ ପାଉଡ଼ର ନାଁ ହେଉଛି ବେକିଂ ପାଉଡ଼ର। ବେକିଂ ପାଉଡ଼ରକୁ ଇଷ୍ଟ ପାଉଡ଼ର ପକାଇଦେଲା ମାନେ ଇଷ୍ଟ ମାନେ କ'ଣ କଲେ, ଯେଉଁ ମଇଦାରୁ ତାକୁ ଖାଦ୍ୟ ତାଙ୍କର ଗ୍ରହଣ କରିନେଲେ, କଲା ପରେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଦେଲେ। ଅଙ୍ଗାରକାମ୍ଳ ଗ୍ୟାସ୍ ଯେତେବେଳେ ତାକୁ ସେକାଗଲା, ଫୁଲି ଉଠିଲା, ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଗଲା ପରେ ସେ ସ୍ଥାନଟା ଫାଙ୍କା ହେଇକି ରହିଲା। ତାପରେ ପରଭୋଜୀ ପୋଷଣ, ଯେଉଁମାନେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ହେଲା। ପରଭୋଜୀ ଉଦ୍ଭିଦ କେତେ ଗୁଡ଼ିଏ ଅଛନ୍ତି ଜାଣିଛ ନା ରେ? ମଲାଙ୍ଗ, ନିର୍ମୂଳି ଏମାନେ ସବୁ ପରଭୋଜୀ। ପ୍ଲାସ୍ମୋଡିୟମ ଏମାନେ ସବୁ ପରଭୋଜୀ ପ୍ରାଣୀ। ବିଭିନ୍ନ ପ୍ରକାର ବୀଜାଣୁ, ନାନା ପ୍ରକାର ରୋଗ କରୁଥିବା ବୀଜାଣୁ ଏହାର ଉଦାହରଣ ଅଟନ୍ତି। ହେଲା, ଗୋଟିଏ ବଡ଼ ଗଛରେ ନିର୍ମୂଳି ଗଛ ଲଟା ଖଣ୍ଡେ ପକେଇଦେଲେ ଘର ସାରା ଗଛ ସାରା ପୁରା ମାଡ଼ିଯାଏ। ହଳଦିଆ ରଙ୍ଗର ଲଟା ସବୁ ମାଡ଼ି ନଥାଏ ନା ଥାଏ, ସେଟାକୁ ନିର୍ମୂଳି ବୋଲି କୁହାଯାଏ। ତାପରେ ମାଂସାଶୀ ଉଦ୍ଭିଦ ଜାଣିଛ? ହଁ, କମଣ୍ଡଳୁ ବିଷୟରେ ଶୁଣିଥିବ। କମଣ୍ଡଳୁ ଗୋଟେ ହେଉଛି ମାଂସାଶୀ ଉଦ୍ଭିଦ। ତାର ପତ୍ରରେ ଠୋଲା ଭଳିଆ ହେଇକି ରହିଥାଏ। ତା ଭିତରକୁ କ'ଣ କରେ, ଯେତେବେଳେ ପୋକଟି ବସେ ତା ଭିତରକୁ ଯାଏ, ଧୀରେ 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 ତାର ପତ୍ରର ମୁହଁଟା ବୁଜି ହେଇଯାଏ। ପୋକଟା ତା ଭିତରେ ରହେ। ରହିଲା ପରେ କ'ଣ ହୁଏ, ସୂତା ଯେତେବେଳେ ତା ଭିତରେ ରହେ, ସେଠି ଏଇ ପତ୍ରର ସଦୃଶ ପତ୍ରର ଭିତର ଅଂଶରେ ଅନେକ ଗୁଡ଼ିଏ ସୂକ୍ଷ୍ମ ସୂତା ପରି ଉପାଦାନ ବାହାରିଥାଏ। କମଣ୍ଡଳୁକୁ ସଦୃଶ ପତ୍ର ମଧ୍ୟରେ କୀଟଟି ପଶିଗଲା ପରେ ଢାଙ୍କୁଣୀ ଆପେ ଆପେ ବନ୍ଦ ହେଇଯାଏ ଏବଂ କୀଟଟି ତାହା ମଧ୍ୟରେ ରହିଯାଏ। ସୂତା ପରି ସୂକ୍ଷ୍ମ ଜାଲିକା ଜାଲକରେ ଛନ୍ଦି ହୋଇ କୀଟ ମରିଯାଏ। କମଣ୍ଡଳୁ କ୍ଷରିତ ପାଚକ ରସ କୀଟର ବିଘଟିତ କରି ହଜମ କରେ। କମଣ୍ଡଳୁ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତି କରିପାରୁଥିଲେ ହେଁ ମଧ୍ୟ ଯବକ୍ଷାରଜାନ ଆବଶ୍ୟକତା କୀଟର ବିଘଟନ ମିଳିଥାଏ। ତାହେଲେ କମଣ୍ଡଳୁ ଉଦ୍ଭିଦ ତାର ପତ୍ର ଭିତରେ ଠୋଲା ଭଳିଆ ଅଛି, ତା ଉପରେ ଗୋଟେ ଢଙ୍କୁଣୀ ଭଳିଆ ଅଛି, ତା ଭିତରେ ଜାଲ ସବୁ ଛନ୍ଦି ହେଇକି ରହିଛି ଗଛରେ। ଯେତେବେଳେ ପୋକଟି ପଡ଼ି ପଶିବ ତା ଭିତରେ ଜାଲ ଛନ୍ଦି ହେଇଯିବ, ଆଉ ବାହାରି ପାରିବ ନାହିଁ। ତାପରେ ପତ୍ରର ଢାଙ୍କୁଣୀଟି ବନ୍ଦ ହେଇଯିବ। ସେ ପୋକ ଯେତେବେଳେ ମରିଯିବ ତା ଭିତରେ, ତା ଦେହରୁ ଯେଉଁ ଯବକ୍ଷାରଜାନକୁ ସେ ଗ୍ରହଣ କରିନେବ। ହେଲା। ଆଚ୍ଛା, ତାପରେ କୀଟର ଯେଉଁ ଯବକ୍ଷାରଜାନ ଆବଶ୍ୟକ ହୁଏ, ଗଛ ତାଠାରୁ ନିଏ। ସହଜୀବୀ ପୋଷଣ ଜାଣିଛ ନା? ସହଜୀବୀ ପୋଷଣ, ଆମେ ଯେତେବେଳେ ଦୁଇ ଜଣ ସାଙ୍ଗ, ଦୁଇ ଜଣ ଭିତରେ ଫ୍ରେଣ୍ଡସିପ୍ ଅଛି, ତାର ଯେଉଁଟା ନ ହେଇଥିବ ସେ ତାକୁ ପଚାରିବ, ତାର ଯେଉଁଟା ନ ହେଇଥାଏ ତା ସାଙ୍ଗକୁ ପଚାରିଥାଏ। ଠିକ୍ ସେଇଭଳି ଲାଇକେନ୍ ଆଉ ଶୈବାଳ ମଧ୍ୟରେ ସହଜୀବିତା ଦେଖିବାକୁ ମିଳେ। ତାହେଲେ ଖାଦ୍ୟ ପାଇଁ ବା ପୋଷଣ ପାଇଁ ଗୋଟିଏ ଜୀବ ବା ପ୍ରାଣୀ ଅନ୍ୟ ଏକ ଜୀବ ବା ପ୍ରାଣୀ ଉପରେ ନିର୍ଭର କରିଥାଏ, ତାକୁ ସହଜୀବିତା ବୋଲି କୁହାଯାଏ। ତାହେଲେ ଲାଇକେନ୍ ଆଉ ଶୈବାଳ ଏଇ ଦୁଇ ଜଣ ଭିତରେ ସହଜୀବିତା ଦେଖାଯାଏ। ଆଚ୍ଛା, ଦେଖିବ ଛାତ ଘର, କୋଠା ଘରର ଛାତ ଉପରେ କଳା ରଙ୍ଗର ଗୋଟେ ଆସ୍ତରଣ ପଡ଼ିଥାଏ, ତାପରେ ଗୋଟେ ସବୁଜ ରଙ୍ଗର ଗୋଟେ ପରସ୍ତ ହେଇଯାଇଥାଏ, ନେଳି ଲାଗିଯାଏ, ଦେଖିଛ ନା ନାହିଁ? ସେ ଯେଉଁ କଳା ରଙ୍ଗର ଯେଉଁ ଅଂଶଟାକୁ କୁହାଯାଏ ଲାଇକେନ୍, ଉପରେ ସବୁଜ ଅଂଶଟାକୁ କୁହାଯାଏ ଶୈବାଳ। ଲାଇକେନ୍ କ'ଣ କରେ? ଜଳ ଗ୍ରହଣ କରେ, ଖଣିଜ ଲବଣ ଗ୍ରହଣ କରିକି ରଖିଥାଏ, ରଖିକି ଉଦ୍ଭିଦକୁ ଦିଏ, ଯେଉଁ ଆମର ଉପରେ ଯେଉଁ ଶୈବାଳକୁ ଦିଏ। ଶୈବାଳ ତାକୁ ନେଇକି ସ୍ୱତଃଯୁକ୍ତ ଖାଦ୍ୟ ତିଆରି କରିବ, ଲାଇକେନ୍କୁ ଦେବ। ତାହେଲେ ଲାଇକେନ୍ର ଯାହା ଆବଶ୍ୟକତା ଶୈବାଳ ଠାରୁ ପାଇଲା, ଶୈବାଳର ଯାହା ଆବଶ୍ୟକତା ଲାଇକେନ୍ ଠାରୁ ପାଇଲା। ତେଣୁ ଦୁଇ ଜଣ ଭିତରେ ଗୋଟେ ବନ୍ଧୁତା ସୃଷ୍ଟି ହେବା ଦ୍ୱାରା ସେମାନେ ପରସ୍ପର ସହଜୀବୀ ଭାବରେ ବାସ କରି ପାରୁଛନ୍ତି ଏବଂ ସେମାନଙ୍କର ପୋଷଣ ମଧ୍ୟ ନିଜେ ନିଜେ ପ୍ରସ୍ତୁତ କରିପାରୁଛନ୍ତି। ତେଣୁ ଏହାକୁ ସହଜୀବିତା ବୋଲି କୁହାଯାଏ। ସୋ ପିଲାମାନେ, ଆଜି ଆମେ ବହୁତ ଗୁଡ଼ିଏ ଜିନିଷ ଆମେ ଆଲୋଚନା କଲେ। ତେଣୁ ପରବର୍ତ୍ତୀ କ୍ଲାସରେ ଏଗୁଡ଼ା ସବୁ ଭଲ ଭାବରେ ତୁମେ ପଢ଼ିଥିବ, ମୁଁ ତୁମକୁ ପଚାରିବି। ଆଉ ତାପରେ ଆଗକୁ ଆଗକୁ ଆମେ ପ୍ରାଣୀ ସମପୋଷଣ ବିଷୟରେ ପଢ଼ିବା, ଖାଦ୍ୟାଭ୍ୟାସ କ'ଣ ତାକୁ ମଧ୍ୟ ଜାଣିବା। So thank you for watching.